ଭାଗ ସହିତ ସମ୍ବନ୍ଧିତ କିଛି ମଜାଦାର ପ୍ରଶ୍ନ। ଭାଗ 4, ଇଣ୍ଟରେଷ୍ଟିଂ ଡିଭିଜନ ପ୍ରୋବ୍ଲେମ୍ସ, ଭାଗ 4। ଆଜି ଆମେ ଶିଖିବା ବଡ଼ ସଂଖ୍ୟାଗୁଡ଼ିକୁ କିପରି ଭାଗ କରାଯାଏ। ଆଜି ମାମା ବନ୍ଦନା ପାଇଁ ଏକ ନୂଆ ସ୍କୁଲ ବ୍ୟାଗ୍ ଆଣିଛନ୍ତି। ବନ୍ଦନା ତାର ନୂଆ ବ୍ୟାଗ୍ ଦେଖି ବହୁତ ଖୁସି ଅଛି। ସେ ମାମାଙ୍କୁ ପଚାରୁଛି,
ମା, ଏହି ବ୍ୟାଗର ମୂଲ୍ୟ କେତେ?
ବନ୍ଦନା ବ୍ୟାଗରେ ଥିବା ଟ୍ୟାଗକୁ ଦେଖୁଛି। ଏଥିରେ 459 ଟଙ୍କା ଲେଖା ଅଛି।
ବନ୍ଦନା ବ୍ୟାଗରେ ଥିବା ଟ୍ୟାଗକୁ ଦେଖୁଛି। ଏଥିରେ 459 ଟଙ୍କା ଲେଖା ଅଛି। ବନ୍ଦନାକୁ ଏହା ବହୁତ ମହଙ୍ଗା ଲାଗୁଛି।
ମା, ଏହା ତ ବହୁତ ମହଙ୍ଗା।
ହଁ, ଏହା ମହଙ୍ଗା ଲାଗୁଛି, କିନ୍ତୁ ମତେ ଏଇଟା ହିଁ ପସନ୍ଦ ହେଲା, ତେଣୁ ଏହାକୁ ନେଇ ଆସିଲି।
ମୋର ପୁରୁଣା ବ୍ୟାଗର ମୂଲ୍ୟ କେତେ ଥିଲା ମା?
ଯେତେ ଟଙ୍କାରେ ଏହି ନୂଆ ବ୍ୟାଗ ଆସିଛି, ସେହି ଟଙ୍କାରେ ତୋର ତିନୋଟି ପୁରୁଣା ବ୍ୟାଗ ଆସିଯିବ। ଏବେ ତୁମେ ନିଜର ପୁରୁଣା ବ୍ୟାଗର ମୂଲ୍ୟ ବାହାର କରିପାରିବ।
ବୁଝିଗଲି। ଯଦି 459 ଟଙ୍କାରେ ତିନୋଟି ବ୍ୟାଗ ଆସିବ, ତେବେ ଗୋଟିଏ ବ୍ୟାଗର ମୂଲ୍ୟ କେତେ ତାହା ଜାଣିବା ପାଇଁ ମୁଁ 459 ଟଙ୍କାକୁ 3 ଦ୍ୱାରା ଭାଗ କରେ।
ବିଲକୁଲ ଠିକ ବନ୍ଦନା। ବର୍ତ୍ତମାନ ଶୀଘ୍ର ଏହା ବାହାର କରି ମତେ କୁହ, ତୁମର ପୁରୁଣା ବ୍ୟାଗର ମୂଲ୍ୟ କେତେ?
459 ଟଙ୍କାକୁ 3ରେ ଭାଗ କରିବା ପାଇଁ ମୁଁ ସର୍ବପ୍ରଥମେ ଏହାକୁ ଏମିତି ଲେଖିନେଉଛି। କିନ୍ତୁ ଏତେ ବଡ଼ ନମ୍ବରକୁ କିପରି 3 ଦ୍ୱାରା ଭାଗ କରିବାକୁ ହୁଏ, ତାହା ତ ମୋତେ ଜଣା ନାହିଁ।
ବନ୍ଦନା ବଡ଼ ନମ୍ବରକୁ କିପରି ଭାଗ କରାଯାଏ ତାହା ଜାଣିନାହିଁ। ତେଣୁ ସେ ତାର ମାମାଙ୍କୁ ପଚାରିଲା,
ମା, ମୋତେ ବଡ଼ ସଂଖ୍ୟାକୁ କିପରି ଭାଗ କରାଯାଏ ତାହା ଶିଖାଅ।
ଠିକ ଅଛି ବନ୍ଦନା, ବଡ଼ ସଂଖ୍ୟାଗୁଡ଼ିକୁ ଭାଗ କରିବା ମଧ୍ୟ ସହଜ। ଦେଖ, ଯେତେବେଳେ ତୋତେ ବଡ଼ ସଂଖ୍ୟାରେ ଭାଗ ଦେବାକୁ ପଡ଼େ, ସେତେବେଳେ ସମଗ୍ର ସଂଖ୍ୟାକୁ ଏକାଠି ଭାଗ କର ନାହିଁ, କେବଳ ଏହାର ପ୍ରଥମ ଅଙ୍କକୁ ଭାଗ କର। ଯେପରି ଆମେ ଏହି ପୁରା ସଂଖ୍ୟାକୁ ଭାଗ କରିବୁ ନାହିଁ, ବରଂ ପ୍ରଥମ ଅଙ୍କରେ ଏହାକୁ ତିନି ଭାଗରେ ବିଭକ୍ତ କରିବୁ। ବର୍ତ୍ତମାନ ତୁମେ କର।
ଠିକ ଅଛି ମା। 4କୁ 3ରେ ଭାଗ କରିବାରୁ ଉତ୍ତର ମିଳିଲା 1 ଏବଂ ବଳକା ରହିଲା 1। ମୁଁ ପ୍ରଥମ ଅଙ୍କରେ ତ ଭାଗ କରିଦେଲି ମା, ବର୍ତ୍ତମାନ କ'ଣ କରିବି?
ବର୍ତ୍ତମାନ ଯାହା ଭାଗଶେଷ ଅଛି, ତାହା ପାଖରେ ଚାଲ ଅବଶିଷ୍ଟ ନମ୍ବରରୁ ଗୋଟିଏ ଅଙ୍କ ଲେଖିବା। ଦେଖ, ଭାଗଶେଷରେ ଅଛି 1, ଅବଶିଷ୍ଟ ସଂଖ୍ୟା ଅଛି 59। ତେଣୁ 59 ନମ୍ବରର ପ୍ରଥମ ଅଙ୍କ 5 ତଳେ 1 ପାଖରେ ଲେଖିବା। ବର୍ତ୍ତମାନ ଦେଖ, ଏଠାରେ ସଂଖ୍ୟା ହେଇଗଲା 15। ବର୍ତ୍ତମାନ ତୁମକୁ ଏହି 15କୁ 3ରେ ବିଭକ୍ତ କରିବାକୁ ହେବ।
ଠିକ ଅଛି ମା। 3 1 3, 3 2 ଗୁଣ 6, 3 ତିରିକି 9, 3 ଚଉକୁ 12, 3 ପଞ୍ଚା 15। ଅର୍ଥାତ୍ 15କୁ 3 ଦ୍ୱାରା ଭାଗ କରିବା ପରେ ଉତ୍ତର ମିଳିଲା 5 ଏବଂ ଭାଗଶେଷ ହେଲା 0।
ବିଲକୁଲ ଠିକ ବନ୍ଦନା। ବାକି ଥିବା ସଂଖ୍ୟାଗୁଡ଼ିକ ସହିତ ଏହି ସମାନ କ୍ରମରେ ପୁନରାବୃତ୍ତି କର। ବର୍ତ୍ତମାନ ଭାଗଶେଷ ହେଉଛି 0 ଏବଂ ତା ପାଖରେ ପରବର୍ତ୍ତୀ ସଂଖ୍ୟା 9 ଲେଖିବା। ବର୍ତ୍ତମାନ ତୁମକୁ 9କୁ 3 ଦ୍ୱାରା ଭାଗ କରିବାକୁ ପଡ଼ିବ।
ଠିକ ଅଛି ମା। 3 1 3, 3 ଦୁଗୁଣେ 6, 3 ତିରିକି 9। ଅର୍ଥାତ୍ 9କୁ 3 ଦ୍ୱାରା ଭାଗ କରିବା ପରେ ଉତ୍ତର ମିଳିଲା 3 ଏବଂ ଭାଗଶେଷ ହେଲା 0।
ତୁମେ ଏହା ମଧ୍ୟ ଠିକ୍ କହିଲ। ବର୍ତ୍ତମାନ ଦେଖ, ଭାଗ କରିବା ପାଇଁ କୌଣସି ସଂଖ୍ୟା ବାକି ନାହିଁ। ଏହାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ସଂଖ୍ୟାଟି 3 ଦ୍ୱାରା ଭାଗ କରାଯାଇଛି ଏବଂ ଉତ୍ତର ମିଳିଲା 153।
ଏହାର ଅର୍ଥ କ'ଣ 459କୁ ତିନୋଟି ସମାନ ଭାଗରେ ବାଣ୍ଟିବା ଦ୍ୱାରା ପ୍ରତ୍ୟେକ ଭାଗରେ 153 ମିଳିବ?
ହଁ।
ଏହାର ଅର୍ଥ କ'ଣ 153 ଟଙ୍କାରେ ମୋର ବ୍ୟାଗଟି କିଣା ହେଇଥିଲା?
ହଁ ବନ୍ଦନା।
କିନ୍ତୁ ମା, ଏହି ଉତ୍ତର ଠିକ ଅଛି ନା ଭୁଲ କିପରି ଜାଣିବି?
ବହୁତ ସହଜ। 153କୁ 3 ଦ୍ୱାରା ଗୁଣନ କରି ଦେଖ। ଯଦି ଉତ୍ତର 459 ଆସେ, ତେବେ ତୁମର ଉତ୍ତର ଠିକ୍ ଅଛି।
ମୁଁ ଗୁଣନ କରି ଦେଖୁଛି। 3 ତିରିକି 9, 3 ପଞ୍ଚା 15। 15ର ଏକକ ସ୍ଥାନରେ 5 ଅଛି ଏବଂ ଦଶକ ସ୍ଥାନରେ ଅଛି 1। ଗୁଣନ କରିବା ସମୟରେ ଆମକୁ ଏକକ ସ୍ଥାନର ଅଙ୍କକୁ ନିର୍ଦ୍ଧାରିତ ସ୍ଥାନରେ ରଖିବାକୁ ହେବ ଏବଂ ଦଶକ ସ୍ଥାନରେ ଅଙ୍କକୁ ଅଲଗା ରଖିବାକୁ ହେବ, ଯାହାକୁ ଏଇଭଳି ଲେଖାଯାଏ 3 1 3। 3ରେ ଅଲଗା ଥିବା ସଂଖ୍ୟାକୁ ଯୋଗ କରିବା ଦ୍ୱାରା ଉତ୍ତର ମିଳିଲା 4। ହଁ ମା, 153କୁ 3ରେ ଗୁଣିବା ଦ୍ୱାରା ଉତ୍ତର ମିଳିଲା 459। ଏହାର ଅର୍ଥ ମୁଁ ଭାଗ ପ୍ରକ୍ରିୟା ସଠିକ୍ ଭାବରେ କରିଥିଲି।
ହଁ ବନ୍ଦନା, ଠିକ୍ ଏହିପରି ଭାବରେ ତୁମେ ଯେତେ ବଡ଼ ସଂଖ୍ୟା ହେଲେ ମଧ୍ୟ ଭାଗ କରିପାରିବ।
ଏହା ତ ବହୁତ ସହଜ ମା। ଏବେ ତ ମୁଁ ଯେତେ ବଡ଼ ସଂଖ୍ୟା ହେଲେ ମଧ୍ୟ ସହଜରେ ଭାଗ କରିପାରିବି।
ଆଜି ଆମେ ଶିଖିଲେ ବଡ଼ ସଂଖ୍ୟାଗୁଡ଼ିକୁ କିପରି ଭାଗ କରାଯାଏ।